କାଇଁ ବାବା କାହାନ୍ତି? ମିଛ କହିଲା ବାବା ଆସୁଛନ୍ତି ବୋଲି, ମିଛ କଥା। ସକାଳୁ ମିଛ ବାବା ହେଲାଣି। ସବୁ କହିଲେ ବାତ୍ୟା ହେବ, ବର୍ଷା ହେବ ବୋଲି। ଜାଳିମି କ'ଣ, ଜାଳାଣି ସବୁ ରଖିଦେଇଛି ଘର ଭିତରେ, ଆଣି ସବୁ ରଖିଦେଇଛି। ଜାଗା ସର୍ଟେଜ୍ ଅଛି, ଘର ପ୍ଲାଷ୍ଟର କିଛି ହେଇନାହିଁ, କାମ ହେଇନାହିଁ, ସେଥିପାଇଁ ସବୁ ଅଳିଆ ହେଇ ପଡ଼ୁଛି। ତ କ'ଣ କରିବା, ସୁବିଧା ହେଲେ କରିବା ଘର। ଏ ମା ମା ମା, ସକାଳୁ ଉଠିକି ଡ୍ରେସ୍ ସବୁ ଘାଣ୍ଟିଲା। ମା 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 ମା, ମୋତେ ଦିଅ, ମୋତେ ମୋତେ ଦିଅ, ମୋତେ ଦିଅ। ଭାଇନା ଜଣେ ସ୍କୁଲରୁ ଆସିନାହାନ୍ତି, ଏ ଖାଇଲେ କ'ଣ ଦେଖିବା, ତାଙ୍କୁ ଆଜି କାମ ଲଗେଇବା। ନା, ସିଏ ଆସିନାହାନ୍ତି। କିନ୍ତୁ ଟାଇମ୍ କେତେ ହେଲାଣି? 7:06 ଆସୁଥିବେ। ଏଇ ପିଲାଟା ଦେଖନ୍ତୁ, ଏ ଗୋଟେ ସ୍କୁଲ ଯାଇ ବସିଛି। ଏଇ ପିଲାଟା ସ୍କୁଲ ନ ଯାଇ ବସିଛି। ଆଉ ଗୋଟେ ତାକୁ ଶୀତ ପୁରା ଖାଇଯାଉଛି। କି ଦାନ୍ତ ମାମନ। ଘର ଆଜି ପୁରା ପରିଷ୍କାର। ସେ କହିଲା କି ମୋତେ କାଢ଼ିକି ଦିଅ, ମୁଁ ପିନ୍ଧିବି ସୁଇଟର, ଜ୍ୟାକେଟ୍ ପିନ୍ଧିବି। ସୁଇଟର କହିଲା, ପୁଣି ସୁଇଟର କାଟିଦେନି, ସୁଇଟର ନା ଜ୍ୟାକେଟ୍। ଏଇ ଆସନ୍ତୁ, ଏଠି ଆସନ୍ତୁ, ଟିକେ ଆସ। ସେଟା ଦେଖ, ଦାନ୍ତ କେମିତି ଦେଖୁଛି। ସବୁ ଲୁଗା ସବୁ ଶୁଖାଶୁଖି କରିସାରିଲେଣି। ଘରେ ବିଛଣା ଝଡ଼ା ହବ। ଏଠି ଏତିକି ସବୁ କଢ଼ାକଢ଼ି କରି ପକେଇଛି, ତାକୁ ବାଗେଇମି। ଆଜ୍ଞା, କ'ଣ ଦେଖିବି? ଆଜ୍ଞା, କ'ଣ ଦେଖିବି? ଫଟୋ ଉଠୁନି ମା, ମା ମୁଁ ଫଟୋ ଉଠୁନାହିଁ। ଝିଅ ଭାବୁଛି କି ମୁଁ ଫଟୋ ଉଠଉଛି, ସେଥିପାଇଁ ସେ କହୁଛି କି ମାମା ବଡ଼ବାପାକୁ ଦେଖା, ମୁଁ ଫଟୋ ବଡ଼ବାପା ଦେଖିବେ। ମୋତେ ଭୋକ ଲାଗିଲାଣି ଜୋରରେ, କିନ୍ତୁ କିଛି କରିନାହିଁ ଖାଇବା ପାଇଁ ସକାଳୁ। ତ ଘର ଯେମିତି ଅପରିଷ୍କାର ହେଇ ପଡ଼ିଛି, ଯାଉଛି ଭଜା ବସେଇ ଦେଇକି ମୁଁ ଯିବି, ଯାଇ ଭଜା ବସେଇ ଦେଇକି ଯିମି, ଯାଇ କରିକି ଆସିବି, ସବୁ ଘର ପରିଷ୍କାର କରି ଆସିବି। ଭାଇନା ଆସିବା ଟାଇମ୍ ନା। ଆଜ୍ଞା, ନା କରିନାହିଁ, କରିମି ଭଜା। ତ କ'ଣ ଦେଖୁଛୁ କାକିମା?
ଫୁଲ ଗଛଟା କତିକି ଆସୁନି, ବଙ୍କାଳିଆର କଣ ହେଇକି ଯାଉଛି ନା ଉପରୁ।
ଓହୋ।
ଯାଉନି ସିଧାଇକି।
ସେପଟ।
କାଠି କୁଟି ବାନ୍ଧିନି।
କାକିମା, ଏ ଯୋଉ ପୁଅ ଆଜି କାନ୍ଦୁଥିଲା କାହିଁକି ସକାଳଟାରୁ କି?
ତୁ ଜାଣିନୁ, 4 ଦିନ 6 ଦିନ ହେଲା, ବୁଝିଲୁ?
ହଁ।
ଖରାଦିନ ଯେତେ ଗରମ ଥିବ, 8ଟା 8:30 ପରେ ତୁ ଡାକିକି ଉଠେଇବୁ। ଏ 4 ଦିନ 6 ଦିନ ହେଲା ଥଣ୍ଡା ଟିକେ ଟିକେ ପଡ଼ିଲାନି।
ହଁ।
ତୁ ରାତି 11ଟା 11:30ରେ ଶୋଇବୁ।
ହଁ।
ବା କାହିଁକି 6ଟା ନ ଉଠି ପଡ଼ି ବୁଲିବୁ?
ଆମର
ବୁଲିଲୁ ବୁଲିଲୁ, ବୁଝିଲୁ?
ହଁ।
ମସୁରୀ ଦି କଣକୁ ଟାଣିକି ଜବରଦସ୍ତ ଛିଡେଇଲା।
ହାଲୋ ବାବା।
ଆଉ ପଡିଲା ହାବୁଡୁ ଆଉ ସକାଳୁ ଆଉ ତୁ ତ ଜାଣିଥିବୁ।
ଆମର ଆଉ ଜଣକୁ ନା, ଆମର ଆଉ ଜଣକୁ ଶୀତ ପୁରା ଖାଇଯାଉଛି।
କାହାକୁ?
ମୋ ଝିଅକୁ।
କଣ ହେଲା?
ଶୀତ ତାକୁ ଧରିକି ରହିଛି।
ଆଉ ଧରି ରହିଯାଉଛି।
ମାମନ, ମାମନ, ଟିକେ ଏଇଠି ଆସନି।
ଥଣ୍ଡା ଅଛି ଛୁଆକୁ।
ନା, ସେ କଣ ନା କାକିମା ଉଠିଲା, କହିଲା ଜ୍ୟାକେଟ୍ ଦଉନ ପିନ୍ଧିମି। ଜ୍ୟାକେଟ୍ ପିନ୍ଧିଛି, ମଉଜା ଜ୍ୟାକେଟ୍, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଟୋପି ପିନ୍ଧିଛି, ପିନ୍ଧିକି ସଜା ହେଇ ଦାଣ୍ଡ ବୁଲୁଛି। ନା, ଆକୁ ପିନ୍ଧେଇ ଦେଇଛି। ଥଣ୍ଡା ଯଦି ପୁଣି ହବ, ମୁଁ ଆଉ ପାରିବିନି। କେତେ କୋଉଠୁ ଆଣିବୁ? ଆଁ, ନା, ଇଏ ରଖିଥାଅ। ମୁଁ ସବୁ ଘରକୁ ଅଳିଆ କରି ପକେଇଛି, ପରିଷ୍କାର କରିମି। ଟିକେ ଭାବିଛି ଦରଟା ଯିବି ଘର ପାଖକୁ। ଦେହଟା ଭଲ। କାଲି ଏତେ ଯେ ମୋ ଦେହ ସବୁ କଷ୍ଟ ହେଲା, ମୁଁ କାନ୍ଦିଲି ଭୋ ହେଇକିନା କାନ୍ଦିଲି। ସେ ଯେଉଁ କମର ପିଠି ସେ ବିନ୍ଧିଲା। ସେ ଚା ପିଉଛି। କମର ସବୁ ବିନ୍ଧିଲା ବିନ୍ଧିଲା। ତାପରେ ମୋ ଭାଇଙ୍କି ଫୋନ୍ କରି ଡାକିଲି। ଭାଇ ନଥିଲେ ନା, ଫୋନ୍ କରି ଡାକିଲି। ସେ ଯାଇଥିଲେ ତାଙ୍କ ଗାଡ଼ି ନେଇକି କୁଆଡ଼େ। ଆସିକି କହିଲେ, କ'ଣ ହେଇଛି ଦେଖିଆନି। ମୁଣ୍ଡଟା କ'ଣ କହିଲେ, ମୁଣ୍ଡଟା ଜୋର ବୁଲଉଛି ନା, ତା ଭିତରେ ପୁଣି ବାନ୍ତି ହେଉଛି, କମର ପିଠି ବିନ୍ଧୁଛି।
କାଲି ମୁଁ ଚୁଟି ଫୁଟି ସବୁ ଖୋଲି ଖାଲି ଦେଇ ପଡ଼ିଥିଲି ବିଛଣାରେ। ଭାଇନା କାଲି ବହୁତ କାମ କରିଛନ୍ତି। କହୁଥିଲେ ତୁ ଚାଲୁନୁ, ଡାକ୍ତର ପାଖକୁ ଚାଲୁନୁ, ସମସ୍ତେ ନେଇ ଦେଖେଇ ଦେଉଛୁ, ତୋ ବେଳୁ କାହିଁ ଦେଖଉନା? ନା ଯିମିନି, ନା ଯିମି ନାହିଁ, ନା ଯିବୁ ନାହିଁ କହୁଛୁ। ତୋ ଦେହ, ନିଜ ଦେହଟା ସିନା ଦେଖେଇଲେ ଯାହା ହେବ। ତୁ ତୋ ଦେହଟା ଦେଖଉନା, ଆମେ ସମସ୍ତେ ଦେଖେଇ ଦେଉଛୁ, ଆମେ ତ ଭଲ ହେଇଯାଉଛୁ, ତୁ ତୋ ବେଳକୁ ଦେଖୁନ। କ'ଣ ଲାଗିଗଲା ଗୋଟେ। ସକାଳୁ ସକାଳୁ ମାଛ ଭଜା ହେଲାଣି। ମାଛ ଭଜା, କଲରା ଆଳୁ ଭଜା ହେବ। ସକାଳୁ ଭାଇନା ଖାଇଦେବେ। ତାପରେ ଦ୍ୱିପହରକୁ ଯାହା କରିବି। ଆମେ ମା ଝିଅ ଆମର କ'ଣ ଖାଇବୁ ପ୍ଲାନ୍ କରିନୁ। ମା ଝିଅଙ୍କର ଠିକ୍ ନାହିଁ, ମୁଢ଼ି ହଉ ନହେଲେ ମ୍ୟାଗି ହଉ, କ'ଣ ଆଣିକି ଖାଇଦେବୁ। ଆଉ ତ ଦ୍ୱିପହରକୁ କ'ଣ କରିବି ଦେଖେ, ଭାବିନି। ପୋଟଳ ଅଛି, ପାଚି ଯାଉଛି, ତଥାପି ପୋଟଳ ଭାବୁଛି ତରକାରୀ କରିଦେବି ସକାଳୁ। ତାକୁ କରିଦେବି, କଷା କରିଦେବି, ତାକୁ କଷା କରିଦେଇକି ରଖିଦେବି। ଆଉ ଭାଇନା ଭଲ କରିଦେବି, ଡାଲି କରିଦେବି ଦ୍ୱିପହରକୁ। ଆଜି ଏଇ ପ୍ଲାନ୍ ଅଛି, ଆଇଁଷ କିଛି ହେବାର ନାହିଁ। କାଲି ଖିଆ ସକାଳେ ମାନେ ଯେଉଁ ଚିଙ୍ଗୁଡ଼ି, ଦ୍ୱିପହରକୁ କ'ଣ ବିରିୟାନୀ, ଚିକେନ୍ ବିରିୟାନୀ, ପୁଣି ରାତିକି ଅଣ୍ଡା, ଏକାଥରେ ସବୁ ଖାଇଲେ ଯାହା ହୁଏ। ଆଉ ଭାଇନା ମାଛ ଖାଇବେ, ମାଛ କପଡ଼ା ହେଇ ଭଜା ହେଇଥିବ, ଟିକେ ନରମ ନଥିବ, ସେଇଭଳିଆ ଖାଇବେ, ନହେଲେ ଖାଇବେନି। ମୁଁ ତାଙ୍କରି ମନ ପସନ୍ଦ ସବୁ କରେ, କାହିଁକିନା ତାଙ୍କ ବାପା ଯେତେବେଳେ ଥିଲେ ସେ ତାଙ୍କୁ କରିବାକୁ ଦେଲେ। ତାଙ୍କ ତ ବେଳେବେଳେ ତାଙ୍କ ବାପା ତାଙ୍କୁ କରିକି ଦେଇକି ଆସନ୍ତି ନା, ମୁଁ ସେଇଟା ବଦଳେଇ ପାରିବି କି? ପାରିବିନି। ସେଥିପାଇଁ ଆଉ। ମୋ ଦେହ ଭଲ ନାହିଁ ବୋଲି ବାପ ଝିଅ ଦି ଜଣ ମିଶିକି ଘଷି ଦଉଛନ୍ତି। ଅ ମାମୁନ, ତୁମେ କ'ଣ ଘଷି ଦଉଛ? ମା ଧନ, ଝିଅ ଚୁଟି କାଟୁଛି, ଝିଅ ଚୁଟି ଚୁଟି ଉପାଡ଼ିଦେଲା।
ଓକେ ମାରୁଛି।
ନା, ତୁ ଟିପି ନାଉ କି?
ହୁଁ।
ଭାଇନା ମଧ୍ୟ ଆସିଗଲେ। ସକାଳୁ ସକାଳୁ ମୋ କାମ ଚାଲିଲା। ସବୁ ଯେତିକି ସବୁ ଅଳିଆ କରି ପକେଇ ତା ମଉଜା ସବୁ ଆଗ ବାଗେଇ ରଖିଥାଉ। ଶୀତ ଦିନ ଆଇଲାନି ନା, ତା ସବୁ ଗୋଟେ ଗୋଟେ ସବୁ କୁଆଡ଼େ ଯାଇଛି। 12 ହଳ ନେଇ ଆସିଲି ନା, ସେ ସବୁ ଥିଲା ଆର ବର୍ଷ 12 ହଳ ନେଇ ଆସିଲି, ସେ ସବୁ ଅଛି ନା। ଚଲେଇଛି ତା କାମ। ଓ ମା, ଗୋଟେ ଜାଗାରେ ମାନେ ମୋବାଇଲ ପଡ଼ିବ। ଆସ, ଆସୁନ ଟିକେ, ଆସୁନ ଟିକେ। ଦେଖନ୍ତୁ ଏ ପିଲାଟା, ଦେଖନ୍ତୁ ଏ ପିଲାଟା ଏତେ ଶୀତ, ଏତେ ଶୀତ ଯେ ସେ କମ ସେଣ୍ଟ ପକେଇ ସକାଳୁ ବାହାରି ଯାଇଛନ୍ତି। କହିଦେ ସାଙ୍ଗମାନେ, କହିଦିଅନ୍ତି ଟିକେ କହୁନ ଟିକେ। ହଁ, ଦେଖ ବାବା ଆଇଲେ ନା, ଦେଖ ବାବା ଆଇଲେ ନା। ମୁଁ କାମ କରିଦିଏ। ତାର ବ୍ଲାଉଜ ପିସ୍ ଗୋଟେ ଅଛି, ତିଆରି ହବ। ଗୋଟେ ବ୍ଲାଉଜ ଆସିଲା, ତାକୁ ତିଆରି ମୋତେ ହଉ ବି ନାହିଁ, ତାକୁ ସେ ଦିଆହବ ବନା ହେବା ପାଇଁ। ଭାଇ ଶାଢ଼ୀଟା ଆଣିଥିଲେ, ଶାଢ଼ୀଟା ଆଣିଥିଲେ କାଳୀ ପୂଜା ପିନ୍ଧିବା ପାଇଁ। ଦେଖିବା କ'ଣ କରିବି। ଯଦି ବର୍ଷା ହବ କିଛି ପିନ୍ଧିବିନି, ସେ ନୂଆ ଶାଢ଼ୀ ପିନ୍ଧିବିନି, ସିମ୍ପଲ୍ ପୁରା ପିନ୍ଧିଦେବି ଗୋଟେ। ଏଇଟା ତା ବ୍ଲାଉଜ ପିସ୍। ମାମୁନା ଦେଖନ୍ତୁ ତା କେତିକି ଇଏ ଗୋଟେ ସ୍ୱେଟର ବାସ୍ନା କରୁଛି, କଚା ହେଇ ରହିଥିଲା, କାଳେ ଗନ୍ଧ ସେ ଖାଉଛନ୍ତି। ଇଏ ଗୋଟେ ତା ସ୍ୱେଟର, ତା ଭାଙ୍ଗିକି ରଖେ। ମାମୁନା, ତମେ ବଦମାସ କରୁଛ କି? ତା ସବୁ ଫୁଲ୍ ପ୍ୟାଣ୍ଟ ଭଲ। ମାମୁନା, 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 ଭାଙ୍ଗି ରଖିଛି, ଭାଙ୍ଗି ରଖିଛି। ସେ ମଉଜା ଦେଖାଉଛି, ଭାଙ୍ଗି ରଖିଛି। ମାମୁନା, ମାମୁନା, ଶୁଣୁନି କି? ହଁ, ଏଇଟା ସବୁ ସକାଳିଆ ସନ୍ଧ୍ୟାବେଳେ ପିନ୍ଧିବ ଏଇଟା ସବୁ, ଆଉ ଦିନ ସାରା ହେଇ ମୋ କାମ ଇଏ ବଢ଼ଉଛନ୍ତି। ମାମୁନା, ଦେଖୁଛୁ ଯେ ମୁଁ ବସି ପାରିବି। ଏ ଦେଖନ୍ତୁ କ'ଣ ଏସବୁ ଭଲ କଥା ନାହିଁ, ସବୁ ଖରାପ କଥା।
ମାମୁନ, ମୁଁ ସବୁ କ'ଣ ପାଇଁ ଭାଙ୍ଗୁଛି କହିଲ? ତମର ନୁହେଁ ନା, ଗୋଟେ ଜାଗାରେ ଆଉ ଏସବୁ ପୂରେଇକି ରଖିଦେମି, ବୁଝିପାରିଲ? ପୂରେଇକି ରଖିଦେଲେ ମୋତେ ସକାଳେ ଆଉ ଖୋଜିବାକୁ ପଡ଼ିବନି। ଏତିକି ଫୁଲ୍ ପ୍ୟାଣ୍ଟ ତାର, ଏଇଗୁଡ଼ା ସବୁ ପ୍ୟାଣ୍ଟ ପିନ୍ଧିଦେଲେ, କାରଣ ସୁଇଟର ପ୍ୟାଣ୍ଟ ପିନ୍ଧିଲା ବେଳକୁ ସେ କେତେବେଳେ ଜାଣିପାରୁନି, ଅତର ସାରା ଶୁଶୁ କରିଦେଉଛି। ଆଉ ହଗିସ୍ ପିନ୍ଧା ହେଇନି ନା, ପିନ୍ଧିଲେ ତାର ଇନଫେକ୍ସନ୍ ଅଛି ହୁଏ ତାର, ସେଥିପାଇଁ ମୁଁ ହଗିସ୍ଟା ପିନ୍ଧାଏନି। ଛୋଟ ଥିଲା ପିନ୍ଧୁଥିଲି, କିନ୍ତୁ ଇନଫେକ୍ସନ୍ ହେଇଗଲା। ଏବେ ବି ପ୍ରାୟବେଳେ ତ ପିନ୍ଧିଲା ବେଳକୁ ଇନଫେକ୍ସନ୍ ହେଉଛି ନା। ଦିଅ, ପୁରେଇ ବାରେଇକି ବାଗେଇ ଦିଏ। ଆମ ସୁଇଟର, ଏଇ ଗୋଟେ ସୁଇଟର ହେଲା, ଏଇ ଗୋଟେ ସୁଇଟର, ଏଇ ଗୋଟେ ସୁଇଟର। ହଁ, ଶୀତ ଲାଗୁଛି ତମ ବାବା ଦେଖ, ଏମିତି କୁହନ୍ତି। ମାମା ନା, ଆଜି ପାଠ ପଢୁଛ ନା ତୁମେ? ପାଠ ପଢୁଛ? କ'ଣ ପାଠ ପଢୁଛ?
ମୁଁ ତାକୁ ନୂଆ ଦେଖି ଦେଖିଛି ତାକୁ ବା।
ସେ ଜାଣିପାରୁନି ଯେ ମୁଁ କ'ଣ ଭିଡ଼ିଓ କରୁଛି କି କ'ଣ କରୁଛି। ସେ ଯାହାଫଳରେ ସେ ଖାଲି କହୁଛି ତାକୁ ମାମା ନା, ମୋବାଇଲ ପଡ଼ିଯିବ।
ତାକୁ ଦେଖାଉଥିଲି।
ହଁ, ଦେଖ ଯେ ମୋବାଇଲ ପଡ଼ିଯିବ।
ଦେଖିଥିବେ।
ବେଶ ସମୟ ବସି ପାରୁନି, ମୋ କମରଟା ବିନ୍ଧୁଛି ଜୋରେ, ବେଶ ସମୟ ବସି ପାରୁନି। ଏଇଟା ଦେଖନ୍ତୁ, ଘର ପୁରା ପରିଷ୍କାର କରିଦେନି। ମୋ ଝିଅ ଆସି ତା ପାଣ୍ଡା ତା କଣ୍ଡି ସବୁ ଆସି ଶୋଇ ସାରିଲାଣି। ସେ ଝିଅ ଶୋଇ ପଡ଼ିଲାଣି। ଘର ପୁରା ପରିଷ୍କାର, ପୁରା ବାଗେଇଦେନି, ପୁରା ବାଗେଇ ବାଗେଇ କାମ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।